ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଜି ଆପଣଙ୍କମାନଙ୍କୁ ଆଉ ଗୋଟେ ଭିନ୍ନ ଏକ ନ୍ୟୁ ବ୍ଲଗ୍ସ ନେଇକି ଆସିଛି। ବାଡ଼ିରେ କିଛି କାମ ଅଛି, ଆପଣଙ୍କୁ ଦେଖିବି। ଅଲରେଡ଼ି କିଛି କାମ କରିଥିଲି ଆଉ ସେଇଟା ଦେଖେଇନି ଆପଣଙ୍କୁ। ତ ଆଜି ଦେଖୁଛୁ, ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ ଆଉ ମଜା ନିଅନ୍ତୁ। ଚାଲ, let's go.
ତ ସାଙ୍ଗମାନେ, ବାଡ଼ି କାମ କରିବା ଟାଇମ୍ରେ ଯାଉଥିଲି ତ ମା କହିଲେ ଟିକେ ଛେଳିଆ ନେଇକି ଚାଲ, ଛାଡ଼ି ଦେଇ ଆସିବୁ। ତ ମାଆଙ୍କ ସାଥିରେ ଯାଉଛି ଛେଳି ନେଇକି। ତ ବିଲରେ ଆମର ଟିକେ ଧାନ କାଟା ହେଇଥିଲା, ସେ ବିଲକୁ ନେଇକି ଯିବା। ତ ଆପଣମାନେ ଦେଖୁଥାନ୍ତୁ ଆମେ କିଭଳିଆ ଯାଉଛି। ତ ଆପଣଙ୍କୁ ଦେଖିପାରିଲି ନାହିଁ। ତ ବିଲରେ ଦୁଇ ସାଇଡ଼୍ରେ ଧାନ ଥିଲା ନା, ଆମ ଭିତରେ ଥିଲା ଜମିଟା, ଧାନ କଟା ହେଇଥିଲା, ତ ତେଣୁକରି ଦେଖିପାରିଲିନି, ବହୁତ ଦୌଡ଼ିଲି। ତ ଏଠି ମେସିନ୍ କାଟିବା ଟାଇମ୍ରେ କିଛି ଧାନ ରହିଯାଇଥିଲା। ମା ଦେଖ ସବୁ ଗୁଟେଇକି ଦେଉଛନ୍ତି ଛିଡ଼ିକି। ମୁଁ ୟାକୁ ଧରିକି ଘରକୁ ଯିବି। ଚାଲ। ତ ସାଙ୍ଗମାନେ, ଘରେ ଆସି ପହଞ୍ଚିଲା ବେଳକୁ ଦେଖୁଛି ଖଟିବାଲା ଆସି ଘର ପାଖରେ ପହଞ୍ଚି ଯାଇଛି, କାହିଁକି ଓଜନ ଚାଲିଥିଲା। ତାପରେ ମୁଁ ବି ଟିକେ ଦେଖିଦେଲି, ତାପରେ ହିସାବ କରିଦେଲି।
ଆଜି ଆଉ ଜଣେ ଆମକୁ ଡାଲି ଖୁଇ ଭଳିଆ ଲାଗୁଛି ଆଜି। ଆଜିକା ମେନୁ ହେଲା ଡାଲି। ଆଜି ମଙ୍ଗଳବାର। ଇଏ ହେଲା କାଳିଆ କାଳିଆ ଡାଲି ଲାଗୁଛି। ଖାଇଲା ପରେ ମୁଁ ବି କାଳିଆ ହେଇଯିବି। ଏତେ ସୁନ୍ଦର ଲୁକ୍ଟାକୁ କାଳିଆ ଡାଲି ଖାଇକି କାଳିଆ ହେଇଯିବି ବୋଧେ ଲାଗୁଛି। ମାଇ ଗଡ୍, ଡାଲି ନ ଖାଇ ଆସିଲେ ଆମ ଲିଚୁ ବାବୁ। ଏ କୁଚୁ ବାବୁ ବା, ଆଜି ଅଙ୍ଗନବାଡ଼ି ଯିବୁନି କିରେ? ନା, ଯା। ତ ଏଇଠି ସାଙ୍ଗମାନେ ଶାଗ ଫାଗ ଲଗାଣିଆ ହେବ ସବୁ। ତ ଜାଲ ଘେରାଣିଆ ହେଉଛି। ତ ଏଇ ଯେ ଦଉଡ଼ିଟା ଦେଖୁଛନ୍ତି, ତଳେ ଦେଇକି ପୁରେଇ ପୁରେଇ ଜାଲଟା ନେଇଯିବା, ପୁରା ଲାଷ୍ଟ the end କରିଦେବା ପୁରା। ତାପରେ ଉପରେ ବି ଦେବା ପାଇଁ ପଡ଼ିବ। ବାପା ସେ ସାଇଡ଼୍ର ଉପରେ ଦିଆହେଉଛି। ଏମିତି ଉପରେ ପୁରେଇ ପୁରେଇ ନେଇଥିବ। ତ ଆପଣ ଦେଖନ୍ତୁ କାମ କିଭଳିଆ ହେଉଛି। ତ ସାଙ୍ଗମାନେ, ଏମିତି ପୁରେଇ ପୁରେଇ ନେଇକି ଯାଉଛି, ଦେଖୁଛନ୍ତି ଆପଣ। ଏମିତି ଦେଲେ ଏବେ ସେଫ୍ଟି ହେଇଯିବ, କୁକୁଡ଼ା ବି ପଶି ପାରିବନି। ଇଏ ହେଲା ଆମ ଦେଶୀ କୁକୁଡ଼ା, ଦେଖନ୍ତୁ ସେ କେମିତି ଖାଉଛି ସାଥିରେ ରହିକି। କି যাবু না ভাই? যাবা অঙ্গনবাড়ি, যা, যাবু না। ଦେଖ ସାଙ୍ଗମାନେ, କେମିତି ବନବାସ କରୁଛି କୁଚୁ। କୁଚୁ ଅଙ୍ଗନବାଡ଼ି ଯିବନି କହୁଛି। ଆମ କାମ ଦେଖି ସିଏ ବି ରହିଯିବା ପ୍ଲାନ୍ କରିଛି ଏଇଠି। କୁଚୁ, ଯା ବାବା ଯା। ନାଇଁ କି ଭାଇ? କୁଚୁ ବାବା, ମାର ଖାবো, ମାର ଖାবো। হ্যাঁ, মার খাবো। কি করু? বদমাশি কেন করু? হ্যাঁ লিচু বাবা, লিচু না কুচু গো? তোর নাম কি, লিচু না কুচু? ভূত কাই, ভূত কাই? হুম। ଦେଖ ସେମାନେ, ୟାକୁ ନାଁ ପଚରା କଣ, ଲିଚୁ ନା କୁଚୁ? କହୁଛୁ ଭୂତ। ତା ନାଁ ପୁରା ଭୂତ। ବାବା, ଅଙ୍ଗନବାଡ଼ି ଯିବୁନୁ? କେନେ ନାଇଁ ଭାଇ? ସେପଟେ ବାପା ଉପରେ ଉପରେ ଦେଇକି ଦୌଡ଼ି ଦେଇକି ଆସୁଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଏମିତି ମୁଁ ତଳା ଦେଇକି ନେଇଯାଇକି ଯାଉଛି, ବାବା ଉପରେ ଦେଇକି ନେଇ ଆସୁଛନ୍ତି। ମୁଁ ତଳ ଲାଇନ୍ଟା ନେଇକି ଯାଉଛି ଏମିତିକା।
ପୁଚୁ ଚାଲିଗଲା ବାବାକୁ ଡିଷ୍ଟର୍ବ କରତେ। ପିଚୁ ବାବା, ଯା ଅଙ୍ଗନବାଡ଼ି ଯା। কি নাই নাই করছু ভাই? তো দিদিকে কই দেবি? ଅଙ୍ଗନବାଡ଼ି ଦିଦିକୁ କହିଦେବି, କହିବି।
ধরি নিয়ে যাও, গাড়ি নিয়ে আসি। নারায়ণ বলবো।
କହିଦିଅ কি সাহস তার। কি দাদু ভাই, যা, দাদুর সঙ্গে যা, অঙ্গনবাড়ি যা, যা বাবা, যা যা। হ্যাঁ হ্যাঁ, তোকে তেলাতে হবে না, যা অঙ্গনবাড়ি যা।
যাও তো।
ମାନେ ମୋ ଦେଶୀ କୁକୁଡ଼ା ଗୋଟେ ଦୁଇଟା ଏ ପକ୍ଷରେ ଦେଖୁଛନ୍ତି। ଇଏ ଦେଖ ଦେଖ, ସବୁଠୁ କିଙ୍ଗ ଦେଖ, କିଙ୍ଗ ରାଜା ଆସୁଛି ଆମର। ତ ଫାଇନାଲ୍ ସାଙ୍ଗ, ଆରପଟୁ ପୁରା କମ୍ପ୍ଲିଟ୍ କରିକି ନେଇ ଆସିଛି। ମୁଁ ଏ ମୁମେଣ୍ଟରେ ପହଞ୍ଚି ଯାଇଛି। ଦେଖ, ମୋ ଚାରିପାଖ ଏମିତି କେମିତି ମୁଁ ରହିଲା ବେଳକୁ ଏଠି ସବୁ ପଳେଇ ଆସନ୍ତି କୁକୁଡ଼ାମାନେ ଖାଇବା ପାଇଁ। ଫାଇଟରଟା ଟିକେ ଦେଖନ୍ତୁ, ରେଟ୍ ହେଇଗଲାଣି ବହୁତ, 3.5 ପାଖାପାଖି ରେଟ୍ ହେଇଯାଇଛି, ଦିଆ ହେଇନାହିଁ। ତ ସାଙ୍ଗମାନେ, ଦୌଡ଼ି ଆସୁନାହିଁ, କେଉଁଠି ରହିଗଲା ବହୁତ। ଦେଖିବା କେଉଁଠି ପ୍ରୋବ୍ଲେମ୍ ହେଇଛି, ଟିକେ ଦେଖିନେବା। ଦେଖ ସାଙ୍ଗମାନେ, ପ୍ରୋବ୍ଲେମଟା ଏଇଠି ରହିଯାଇଛି, ପୁରା ଛନ୍ଦି ହେଇଛି, ଖୋଲି ପାରିନାହିଁ ତ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଦଉଡ଼ି ପୁରା ପୁରି ଦେଇକି ପୁରା ଟାଇଟ୍ କି କରିଦିଆଯାଇଛି। ଖାଲି ଆକୁ ସଜାଡ଼ି ଦେବା, ଏକଲା ହେବନି। ତଳା ଉପରଟା ଧରିକି ଟାଣିକି ପୁରା ବାନ୍ଧିବା ପାଇଁ ପଡ଼ିବ। ତେଣୁକୁ ଆଜି କମ୍ପ୍ଲିଟ୍ କରିଦିଆହେବ। ଏବେ ଟିକେ କାମ ଅଛି, ଅଲଗା କାମ।
ଆମେ ବାଡ଼ିର କାମ କରୁ କରୁ ଟାଇମ୍ର ଗେଲି କେତେବେଳେ ଯାଇକି ଦେଖି ଆସିଛି ଦୁଇଟା ସପୁରୀ ପାଚିଛି ବୋଲିକି। ମୋତେ ଆସି କହିଲା ପରେ ମୁଁ ଗଲି, ଯାଇ ଦେଖିଲା ବେଳକୁ ସତକୁ ସତ ଦୁଇଟା ସପୁରୀ ପାଚିଥିଲା। ମୁଁ ତାଙ୍କୁ କହିଲେ, ଚାଲ ଭାଙ୍ଗିକି ନେଇଯିବା ଘରକୁ।
ଓହୋ ହୋ, କ୍ୟାମେରାଟା ଅନ୍ କରୁ କରୁ ଗେଲି ଭାଙ୍ଗି ସାରିଲାଣି। ପ୍ରୋବ୍ଲେମ୍ କିଛି ନାହିଁ, ଭାଙ୍ଗିଦେ। ୱାଓ, ଆଉ ଗୋଟେ ବି ମୁଁ ଭାଙ୍ଗିଦେବି ତାକୁ। ୱାଓ, ଦେଖ ସାଙ୍ଗମାନେ, ୱାର୍ଲଡ଼ କପ୍ ଭଳିଆ ଭାଙ୍ଗିଗଲା। ଓହୋ ଓହୋ, ସାଙ୍ଗମାନେ, ହାତ ରହିଗଲା। ଦେଖ ସାଙ୍ଗମାନେ, ଗେଲି ଭାଙ୍ଗିଲା ତା ଦଣ୍ଠା ଅଛି, ମୁଁ ଭାଙ୍ଗିଛି ତା ଅଗ ଅଛି। ଦୁଇଟା ଦୁଇ ଟାଇପ୍ର ଭାଙ୍ଗା ଅଛି। ଏବେ ନେଇଯିବା ୟାକୁ ଘରକୁ। ସାଙ୍ଗମାନେ, ଚାଲ ଟିକେ ଉଡ଼େଇଦେବା, ଫ୍ୟାନ୍ଟା ବୁଲେଇଦେବା। ତ ସାଙ୍ଗମାନେ, ଚାଉଳ ଆଣିବା କମ୍ପ୍ଲିଟ୍ ହେଇଗଲା। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଇଭିନିଂରେ ତ କେମିତି ଶୀତ ଜାଣିପାରୁଛନ୍ତି। ଆମ ଆଡ଼େ ତ ବହୁତ ଶୀତ ପଡ଼ିଗଲା। ଆପଣଙ୍କ ଆଡ଼େ ଶୀତ ପଡ଼ିଛି କି ନାହିଁ, କମେଣ୍ଟରେ ଜଣାଇବେ।
ପୁରା ଫୁଲ୍ ଶୀତ ପଡ଼ିଯାଇଛି। ଭାବୁଛି ଏବେ ଜ୍ୟାକେଟଟା ଲଗେଇଦେବି, ଟୋପିଟା ଲଗେଇଦେବି, ପୁରା କାର୍ଟୁନଟିଏ ହେଇଯିବି ପୁରା। ଦେଖୁଥା ଭିଡ଼ିଓଟାରେ। ଇଏ ହେଲା ଆମ ଛୋଟ ପୋଖରୀ। ପୋଖରୀଟା ଛୋଟ, କିନ୍ତୁ ମାଛ ସଫିସିଏଣ୍ଟ। ସାଙ୍ଗମାନେ, ମୁଁ ନଥିଲି, ବାବା ଫାଇନାଲି ଶାଗ ମଞ୍ଜି ପକାଇ ଦେଇଛନ୍ତି ସେଥିରେ। ତ ମୁଁ ଟିକେ ଯାଇଥିଲି କଥା ହେବା ପାଇଁ ମୋ ଡ୍ୟୁଟି ପାଇଁ। ତ ମୋର କାଲି ଯିବା ପାଇଁ ଅଛି, କାଲି ଯିବି। ଆଉ କଥାବାର୍ତ୍ତା ସବୁ ସରିଯାଇଛି ମୋର। ପାର୍ ଡେ କେତେ ଲେଖା ପେମେଣ୍ଟ ଦେବ, ସେଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି, ଡ୍ୟୁଟି ଫାଷ୍ଟ ଦିନର। ତ ଆଉ ବେଶୀ କିଛି କହିବି ନା ଯେ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଗଲା ବୋଧେ। ଆଉ ଭିଡ଼ିଓଟା ମୋ ଯଦି ବ୍ଲଗ୍ ଗୁଡ଼ାକ ଭଲ ଲାଗୁଥିବ ସାଙ୍ଗମାନେ, ନିହାତି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଡ୍ୟୁଟି ଜାଣିବା ପାଇଁ ଯଦି ଇଚ୍ଛୁକ, ତ ନେକ୍ସଟ ଭିଡ଼ିଓରେ ଦେଖିବେ, ଟ୍ରେଲର୍ ନୁହେଁ, ପୁରା ଫିଲ୍ମ ଦେଖିବେ ମୁଁ କ'ଣ ଡ୍ୟୁଟି କରୁଛି ହେଲା, ଆଉ କେତେ ସାଲେରୀ ପାର୍ ଡେ କେମିତିକା, ସବୁ ଆପଣଙ୍କୁ ଡିଟେଲ୍ସ କହିବି ହେଲା। କିନ୍ତୁ ଆପଣଙ୍କର ଯଦି ଇଚ୍ଛା ଥିବ କେହି ସେ ଡ୍ୟୁଟି କରିବା ପାଇଁ, ଡ୍ୟୁଟି ଦେଖନ୍ତୁ ଆଗେ। ଡ୍ୟୁଟି ଦେଖିଲା ପରେ ଆପଣଙ୍କର ଇଣ୍ଟରେଷ୍ଟ କି ନାହିଁ, ତାପରେ ସାଲେରୀ କିଭଳିଆ। ବହୁତ ଭଲ ସାଲେରୀ, ଟେନସନ୍ ନାହିଁ, ବିନ୍ଦାସ ଖାଅ ପିଅ ରୁହ, ତାଙ୍କର ସବୁ କିଛି। ଖାଲି ଯିବ ସକାଳୁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବ, ରାତି 7ଟା, 8ଟା, 9ଟା, ସେଇଟା ଗ୍ୟାରେଣ୍ଟି କିଛି ନାହିଁ। ତ ଫାଷ୍ଟ ଆପଣ ଡ୍ୟୁଟି ଦେଖନ୍ତୁ, ତାପରେ ତ ଭାଇ ଅଛି, ନୋ ଟେନସନ୍। ହଉ, ଆଜିକା ବ୍ଲଗ୍ରେ ଏତିକି କହୁଛି। ଚଲୋ ବାଇ, ଗୁଡ଼୍ ନାଇଟ୍।